ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଜୟ ଶ୍ରୀରାମ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି କିଛି ଗୃହର ବିଷୟରେ ଆଜି ଆଲୋଚନା କରିବା। ଗୃହରେ ସଦାସର୍ବଦା ରୋଗ ସୃଷ୍ଟି ଯଦି ହେଉଥାଏ, ସମସ୍ତ ସଦସ୍ୟମାନେ ରୋଗଜାତରେ ପୀଡ଼ିତ ହୋଇଥାନ୍ତି ଏବଂ ଗୃହରେ ଅଶାନ୍ତି ଲାଗି ରହୁଥାଏ, ଅକସ୍ମାତ ଧନ ଖର୍ଚ୍ଚ ହେଉଥାଏ, ତାହେଲେ ଆଜି କିଛି କିଛି ଉପାୟ ଶାସ୍ତ୍ରରେ ଅଛି, ତାହା କରିଲେ ସମସ୍ତ ବିପତ୍ତିରୁ ରକ୍ଷା ମିଳିବ ଏବଂ ଅକସ୍ମାତ ଧନ ଖର୍ଚ୍ଚ ରୋକିବ। ସମସ୍ତ ବିପଦରୁ ରକ୍ଷା ପାଇବା ପାଇଁ ଏହି ଉପାୟ କରିବା, ସମସ୍ତେ ଶୁଣନ୍ତୁ। ଶୁକ୍ଳ ପକ୍ଷର ପ୍ରଥମ ଶନିବାର ଦିନ ସକାଳୁ ଉଠି ସ୍ନାନ କଲା ପରେ କଞ୍ଚା ବାଦାମ 10ଟି ଆଣିବ ଏବଂ ସେହି ବାଦାମକୁ ଧରି ହନୁମାନ ମନ୍ଦିରକୁ ଯିବ। ଗଲା ପରେ ହନୁମାନଙ୍କର ପୂଜାର୍ଚ୍ଚନା, ଭଗବାନ ହନୁମାନଙ୍କ ଠାରେ ସମର୍ପଣ କରିବ। ସେହି ବାଦାମକୁ ସମର୍ପଣ କରିସାରିଲା ପରେ ପୁନର୍ବାର ସେହି ବାଦାମକୁ ଗୃହକୁ ଆଣିବ ଏବଂ ଲାଲ ବସ୍ତ୍ର ଖଣ୍ଡିଏ ଆଣି ସେହି ବାଦାମକୁ ଲାଲ ବସ୍ତ୍ରରେ ଗୋଟିଏ ପୁଟୁଳି କରି ବାନ୍ଧିବ। ବାନ୍ଧିଲା ପରେ ଗୃହର ଧନ ରଖିବା ବାକ୍ସ ଭିତରେ ଯଦି ରଖିବ, ତାହେଲେ ବି ଚଳିବ। ନଚେତ୍ ଗୃହର ପୂଜା ଗୃହରେ, ପୂଜା ଘରଠାରେ ସେହି ବାଦାମକୁ ପୁଟୁଳି ବାନ୍ଧି ରଖିଲେ ଧନ ଖର୍ଚ୍ଚାନ୍ତ କମିଯାଏ, ଗୃହକୁ ଧନାଗମନ ହୁଏ ଏବଂ ଗୃହର ଅଶାନ୍ତି ଦୂରୀଭୂତ ହୁଏ ଏବଂ ଗୃହରେ ଅଶାନ୍ତି ମଧ୍ୟ ଲାଗି ରହୁଥିଲେ ଶାନ୍ତି ଆଚରଣ ଆସେ ଏବଂ ସମସ୍ତ ପ୍ରକାର ଶୁଭ ହୁଏ। ପ୍ରତ୍ୟେକ ଶନିବାର 21 ଶନିବାର ପର୍ଯ୍ୟନ୍ତ ହନୁମାନ ଚାଳିଶା ପାଠ କରିବାକୁ ହେବ। ଏହା କଲେ ଗୃହର ସମସ୍ତ ବିପଦ ଦୂରୀଭୂତ ହୁଏ ଏବଂ ଗୃହକୁ ଧନାଗମନ ହୁଏ। ଏହା ମାନିଲେ ଆପଣମାନଙ୍କର ମଙ୍ଗଳମୟ ହେବ। ଜୟ ଶ୍ରୀରାମ।